ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଖବର। କରୋନା ପାଇଁ ଚିନ୍ତାରେ ମୂର୍ତ୍ତି କାରିଗର, ଜୀବନ ଆଉ ଜୀବିକା ପାଇଁ ଚାଲିଛି ସଂଘର୍ଷ। ମହାମାରୀ କରୋନା ପାଇଁ ସାରା ବିଶ୍ୱ ଅତି ଜଟିଳ ପରିସ୍ଥିତି ଦେଇ ଗତି କରୁଛି। ଗତ ମାର୍ଚ୍ଚ ମାସରୁ ଲାଗୁ ହୋଇଥିବା କଟକଣା ଯୋଗୁଁ ସବୁ ବେପାର ଠପ୍। ଏଥିରୁ ମଧ୍ୟ ମୂର୍ତ୍ତି କାରିଗରମାନେ ବାଦ୍ ପଡ଼ିନାହାନ୍ତି। ଆମେ କହୁଛୁ ଭଦ୍ରକ ଭଣ୍ଡାରୀପୋଖରୀ ଏବଂ ଜିଲ୍ଲାର ସମସ୍ତ ମୂର୍ତ୍ତି କାରିଗରଙ୍କ କଥା। ଗତ ମାର୍ଚ୍ଚ ମାସର କଟକଣା ଯୋଗୁଁ ଲୋକମାନେ କୌଣସି ମୂର୍ତ୍ତି କିଣୁନାହାନ୍ତି। ଫଳରେ କାରିଗରମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାରଣ ମୂର୍ତ୍ତି ତିଆରି ତାଙ୍କର ଏକମାତ୍ର ରୋଜଗାରର ବାଟ ବୋଲି କହିଛନ୍ତି। ଭଦ୍ରକ ଜିଲ୍ଲାରେ ରାମନବମୀ, ଗଣେଶ ପୂଜା ଅତି ଧୁମଧାମରେ ହୋଇଥାଏ। ମାତ୍ର କରୋନା ଯୋଗୁଁ ବନ୍ଦ ହେବାରୁ ମୂର୍ତ୍ତି କାରିଗରମାନେ ଦୁଃଖରେ ଅଛନ୍ତି। ଚଳିତ ବର୍ଷ କଟକଣା ଯୋଗୁଁ ସ୍କୁଲ, କଲେଜ, କ୍ଲବ ଆଦି ଜାଗାରେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ପୂଜା ପାର୍ବଣ ବନ୍ଦ କରାଯାଇଛି, ଯାହାଫଳରେ ମୂର୍ତ୍ତି କାରିଗରମାନେ ମୂର୍ତ୍ତି ତିଆରି କରୁନାହାନ୍ତି। ଆଗକୁ ଆସୁଛି ଗଣେଶ ପୂଜା। ପ୍ରଶାସନ 3 ଫୁଟରୁ ଉର୍ଦ୍ଧ୍ୱ ମୂର୍ତ୍ତି ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଫଳରେ କିଛି ଛୋଟ ମୂର୍ତ୍ତି ନିର୍ମାଣ କରି ଯାହା କିଛି ମିଳିବ ବୋଲି ଆଶା କରିଛନ୍ତି ଏହି ମୂର୍ତ୍ତି କାରିଗରମାନେ ଏବଂ ଅପେକ୍ଷା କରିଛନ୍ତି କିଛି ସରକାରୀ ସାହାଯ୍ୟ ପାଇଁ, କାରଣ ଜୀବନ ବଞ୍ଚାଇବା ପାଇଁ ନାହିଁ ଆଉ କିଛି ଉପାୟ।
ଭଦ୍ରକ ଜିଲ୍ଲାର ଗୋଟେ କାରିଗର। ବର୍ତ୍ତମାନ କରୋନା ସମସ୍ୟାରେ ମାନେ ଆମର ଏଠି ଅନେକ ମୂର୍ତ୍ତି ହୁଏ, ଶହ ଶହ କାରିଗର ମାନେ ଅଛନ୍ତି, ଶହ ଶହ ମାନେ ହଜାର ହଜାର ଏଠି ମୂର୍ତ୍ତି ତିଆରି ହୁଏ। କିଏ କେଉଁଠି ଲୋନ୍ କରିକି ବା ଅନ୍ୟାନ୍ୟ ଇଏ କରିକି ସବୁ ପ୍ରକାର ଇଏ କରିକି ମାନେ କାର୍ଯ୍ୟ କରନ୍ତି। ଏ ବର୍ଷ କରୋନା ସମସ୍ୟା ଏମିତି ମାନେ ବିପର୍ଯ୍ୟୟ ଘାରିଲା, ଆମେ ବର୍ତ୍ତମାନ ଯେଉଁ ଲୋନ୍ କରିକି ଦୁଇ ପଇସା ଆଣି ଲୋନ୍ କରିକି ଏଇ ଯେଉଁ ମୂର୍ତ୍ତି ଦୁଇଟା ତିଆରି କରିଛୁ, ତାହାର ବର୍ତ୍ତମାନ କ'ଣ ପରିସ୍ଥିତି ହେବ ଆମେ କିଛି ଜାଣିପାରୁନାହୁଁ।
ଏଥର କିଛି ଅର୍ଡ଼ର ମିଳିଛି?
ଏଥର ଏପର୍ଯ୍ୟନ୍ତ କୌଣସି ବି ଗୋଟାଏ ଅର୍ଡ଼ର ଆସିନାହିଁ। ଆମେ ଚିନ୍ତାରେ ବର୍ତ୍ତମାନ ସବୁ କାରିଗର ବର୍ତ୍ତମାନ କ'ଣ କରିବୁ, କେଉଁଠୁ ମାନେ ଆମେ ପଇସା ଆଣିକି ଯେଉଁ ଲୋନ୍ କରିଛୁ ତାକୁ ସୁଝିବୁ। ସରକାର ଯଦି ଆମ ପ୍ରତି କିଛି ଧ୍ୟାନ ଦିଅନ୍ତେ, ତାହେଲେ ଆମେ କିଛି ସେଇ ଲୋନ୍ କରିଥିବା ବାବଦରେ ଆମେ କିଛି ଅର୍ଥ ସୁଝି ପାରନ୍ତୁ। କ'ଣ କରିବୁ, ବର୍ତ୍ତମାନ ତ ସମସ୍ୟା ହେଲା, ମୂର୍ତ୍ତି ନା ଅର୍ଡ଼ର ଆସୁଛି ନା କଷ୍ଟମର ଆସୁଛନ୍ତି। ଏଠି ମାନେ ବହୁତ ବଡ଼ ବଡ଼ ଅନୁଷ୍ଠାନ ଅଛି, ବହୁତ ବଡ଼ ବଡ଼ ପୂଜା ହୁଏ। ସେମାନେ ବର୍ତ୍ତମାନ ଏଇ କରୋନା ପାଇଁ ସରକାର ରେଷ୍ଟ୍ରିକ୍ସନ୍ କରିଦେଇଛନ୍ତି, ବର୍ତ୍ତମାନ ପୂଜା ହୋଇପାରିବ ନାହିଁ, 3 ଫୁଟରୁ ଅଧିକା ମୂର୍ତ୍ତି ବିକ୍ରି ହୋଇପାରିବ ନାହିଁ। ତ ଆମେ କ'ଣ କରିବୁ ବର୍ତ୍ତମାନ? ଆମେ ଯେଉଁ ଲୋନ୍ ଗଣ୍ଡା କରିକି ଯେଉଁ ବେପାରଟା କରିଛୁ ବା ମୂର୍ତ୍ତି ଦୁଇଟା ତିଆରି କରୁଛୁ, ଆମେ ଚଳିବୁ କେମିତିଆ? ଆମ ପରିବାର ଭରଣ ପୋଷଣ କେମିତି ହେବ? ସେଇ ଚିନ୍ତାରେ ବର୍ତ୍ତମାନ ଆମ ଭଦ୍ରକ ଜିଲ୍ଲା ଯେତେ କାରିଗର ଅଛନ୍ତି ସମସ୍ତେ ଚିନ୍ତିତ।
ସାର୍, ଏଥର ତ ଲକଡାଉନ୍ ପାଇଁ କିଛି ଲୋକମାନଙ୍କର ଆଡ଼ଭାନ୍ସ କିଛି ନାହିଁ। ଆମେ ତ ଖାଲି ମୂର୍ତ୍ତି ଲୋନ୍ ଆଣିକି କରିଥିଲୁ, ସବୁ ମହିଳା ସମିତି ଲୋନ୍ ଆଣିକି କରିଥିଲୁ ସବୁ ପଇସା, ସିଏ ବି ତାଙ୍କର କିସ୍ତି ପଇସା ମାଗୁଛନ୍ତି। ଆମେ ତ ଲକଡାଉନ୍ରେ କେହି ତ ଲୋକ ଆସୁନାହାନ୍ତି, ଅର୍ଡ଼ର ଦେଉନାହାନ୍ତି, ଅର୍ଡ଼ର ଫର୍ଡ଼ର କିଛି ନାହିଁ। ଆଉ କେମିତି କ'ଣ ବିକ୍ରି ବଟା ହେବ? ଛୋଟ ଠାକୁର ବି କରିଛୁ, ଯଦି ଘରେ ଠାକୁର ପୂଜା ହୁଅନ୍ତି କରନ୍ତି, ଯଦି ଲୋକ ନେଇକି ଦୁଇ ପଇସା ହେବ, ନହେଲେ ନାହିଁ। ବଡ଼ ମୂର୍ତ୍ତି 100 ଖଣ୍ଡେ ମୂର୍ତ୍ତି ବଡ଼ ମୂର୍ତ୍ତି ହୁଏ, କିନ୍ତୁ ଏଥର ଏଇ 10 12ଟା ମୂର୍ତ୍ତି ଜମା କରିଛି, କାହିଁକିନା ଅର୍ଡ଼ର ନାହିଁ। ଆଉ କ'ଣ କରିବା? ଠାକୁର ତ ହେବନି ବୋଲି ମନା କଲେ ଯେ କ୍ଲବ୍ ଫ୍ଲବ୍ କିଛି ଠାକୁର ହେବନି। ଆଉ କଲେଜ ଫଲେଜ ହଷ୍ଟେଲ ଖୋଲା ହେଇଥିଲେ ବଡ଼ ବଡ଼ ମୂର୍ତ୍ତି ନେଇଥାନ୍ତେ ବା ପୂଜା ହେଇଥାନ୍ତା, ଆଉ ସେମାନେ ତ ଖୋଲା ନାହିଁ, ଆମେ ଠାକୁର ବେଶୀ ଆଉ କରିବୁ କ'ଣ? ଆଉ ଏଇଭଳିଆ ରହିଛୁ ତିନି ଚାରିଟା ଛୁଆ ପିଲା ନେଇକି ଆମେ ବଡ଼ କଷ୍ଟରେ ରହିଛୁ। ଯଦି ସରକାର କିଛି ଅନୁଦାନ କରନ୍ତେ, ତାହେଲେ ଆମର କିଛି ଗୋଟେ ଉପକୃତ ହୁଅନ୍ତା।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀରୁ ମନୋଜ କୁମାର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।